କାଂଶବାଂଶ ନଦୀ କୂଳରେ ବାଘ ବୁଲୁଛି। ବଡି ଭୋର ସମୟରେ ବାଘଟି ନଦୀ କୂଳକୁ ଆସିଛି। ଏହି ଭିଡିଓଟି ଭାଇରାଲ ହେବାରେ ଲାଗିଛି। ତେବେ 2 ଦିନ ତଳେ ସ୍ଥାନୀୟ ଲୋକ ବାଘ ବୁଲୁଥିବାର ଦେଖି ଭିଡିଓ କରିଥିଲେ। ଭିଡିଓରେ ଭାଇରାଲ ହୋଇଥିବା ବାଘଟି ସେଇ ବାଘ ନା କଣ, ତାକୁ ନେଇ ଏବେ ସ୍ଥାନୀୟ ଲୋକଙ୍କ ଭିତରେ ଚର୍ଚ୍ଚାର ବିଷୟ ପାଲଟିଛି, ଯାହାକୁ ନେଇ ତଦନ୍ତ ଆରମ୍ଭ କରିଛି ବନ ବିଭାଗ। ଭାଇରାଲରେ ବୁଲୁଥିବା ବାଘର ଲୋକେସନ ବି ଚିହ୍ନଟ କରିଛି ବନ ବିଭାଗ। କହିଛି ସେ କଲରାପତ୍ରିଆ ବାଘ ନା ଅନ୍ୟ ଜନ୍ତୁ, ତାର ଅନୁଧ୍ୟାନ ଚାଲିଛି। କିନ୍ତୁ ବାଘର ରଡ଼ି ଶୁଣାଯାଉଥିବା ସ୍ଥାନୀୟ ଲୋକମାନେ କହିଛନ୍ତି।
ହଁ, ସେଦିନ ଆମେ ଦେଖିଲୁ। ସେଦିନ ହେଉଛି ଆମେ ଜାଲ ଉଠିବାକୁ ଆସିଥିଲୁ ଭୋରୁ ଭୋରୁ। ଆଉ ଗୋଟେ ପିଲା, ମୁଁ, ସେ ଅଜୁ ବୋଲି ପିଲାଟେ, ମୁଁ ଆସିଥିଲୁ। ଆଉ ଦେଖିଲୁ ଯେ ହଠାତ୍ ଏପଟର ଗୋଟେ ବାଘଟେ ହଠାତ୍ ଗୋଟେ ଗଛ ଉପରେ ଆଗେ ଚଢ଼ିଲା। ଧୀରେ ସେ ଚଢ଼ି ତାପରେ ଅନେଇଲା ବେଳକୁ ସେ ଚାଲିଲା ସିଆଡ଼ିକି। ଆମେ ସେଠୁ ମୁଁ ଅଜୁ କହିନି ବି ଟିକେ ଭିଡ଼ିଓ କରିନି ଦେଖିବା ଏଟା କ'ଣଟା। ସେଠୁ ଦେଖିଲା ବେଳକୁ ଯେ ବାଘ ବାହାରିଲା। ବାହାରି ତାପରେ ଏକଡ଼କୁ ଆସିକି ଡିଆଁ ମାରି ବାହାରି ଚାଲିଗଲା। ନା, କାହାରିକି ଏପର୍ଯ୍ୟନ୍ତ କାହିଁ କିଛି କରିନାହିଁ ବି। ମୁଁ ବି ସେଇଦିନଠୁ ଆଉ ଡରିକି ଏପଟକୁ ଆସୁନାହିଁ ମୁଁ।
6 ତାରିଖ ଦିନ ବାଘ ଗୋଟେ ଦେଖାଦେଇଛି, କଲରାପତରିଆ ବାଘ। ଆଉ ସେଥିପାଇଁ ସେ ଫରେଷ୍ଟ ଡିପାର୍ଟମେଣ୍ଟ ସବୁ ଏଠିକି ଆସନ୍ତି। ଆଉ ସକାଳେ ଆମର ଜାଲ ବସେଇଥିଲେ 2 ଜଣ ପିଲା, ସେ ଜାଲ ଉଠେଇବା ପାଇଁ ଆସିଥିଲେ। ଜାଲ ଉଠେଇବା ପାଇଁ ଆସିଥିଲେ ଯଦି ସକାଳେ 7ଟା ସମୟରେ କୁହୁଡ଼ା ବି ଥିଲା ସେଦିନ, ଆଉ କୁହୁଡ଼ା ଥିଲା, ସେଥିପାଇଁ ସେମାନେ ଫଟୋଟା ବି କ୍ଲିୟର ଆସିଲା। ତଥାପି ବାଘ ଆସିଛି ସେଥିରେ। ସେ ଆମେ ଯେଉଁଟା ଛାଡ଼ିଥିଲୁ ଫେସବୁକ୍ରେ କ'ଣ ହ୍ୱାଟ୍ସଆପ୍ରେ ସମସ୍ତଙ୍କ ପାଖକୁ ଛାଡ଼ିଥିଲୁ, ଆଉ ସେଥିରେ କ୍ଲିୟର ଆସିଛି। ଆଉ ସେମାନେ ସେପଟୁ ଥାଇ ଉଠେଇଦେଲେ ଫଟୋଟାକୁ, ଭିଡ଼ିଓଟା କରିଦେଇଥିଲେ।
ଆମେ ତ ଗତକାଲି ରାତିରେ ଇନଫର୍ମେସନ୍ ପାଇଲୁ ରିଲାଏବଲ୍ ସୋର୍ସରୁ। ଏବେ ତା'ର ଇନଭେଷ୍ଟିଗେସନ୍ ଚାଲିଛି। ତା'ର ପଗ୍ ମାର୍କ କିଛି ଫଲୋ ଅପ୍ କରାହେଉଛି କି ସ୍କାଟ୍ ଫ୍ୟାଟ୍ କିଛି ମିଳିଲା। ଆମେ ଏବେ ଯାଏଁ କନଫର୍ମେସନ୍ ଦେଇପାରୁନାହୁଁ ଏଥିପାଇଁ ଯେ ସେ ବାଘ କି ଲିଓପାର୍ଡ଼ କି ଆଉ କ'ଣ କେଉଁ ୱାଇଲ୍ଡ ଲାଇଫ୍ ହେଇଥିବ। ଆମେ ସେ ଫଲୋ ଅପ୍ ଆକ୍ସନ୍ ନେଉଛୁ, ତା'ର ପଗ୍ ମାର୍କ ସବୁ ଫଲୋ ଅପ୍ କରୁଛୁ। ଆଉ ହଁ, ଏଇଟା ଲୋକେସନ୍ଟା ଏଇଟା କନଫର୍ମ ହେଇଯାଇଛି। ଏବେ ପର୍ଯ୍ୟନ୍ତ ଆମେ ସେଇ ସ୍ପଟ୍ରେ ହିଁ ଅଛୁ। ଆମ ପୁରା ଟିମ୍ ଲାଗି ପଡ଼ିଛନ୍ତି, ପୁରା ଫରେଷ୍ଟ ଷ୍ଟାଫ୍ ଲାଗି ପଡ଼ିଛନ୍ତି।
ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ଓଡିଶା ରିପୋର୍ଟର।